ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ RRB ଆପ୍ଲାଇରେ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଆପଣଙ୍କର RRB ଆପ୍ଲାଇର ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ସେଇଠୁ ବି ଆପଣମାନେ କ୍ଲିକ୍ କରିକି ଏଇ ୱେବସାଇଟ୍ଟିକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ବଟନ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ କ୍ରିଏଟ୍ ଆକାଉଣ୍ଟ ଅଛି। ପ୍ରଥମେ ଏଠି ଆପଣ କ୍ରିଏଟ୍ ଆକାଉଣ୍ଟ କରିକି ଆପଣମାନଙ୍କୁ ଆକାଉଣ୍ଟ ଆପଣଙ୍କର କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଥମ ଥର ଯଦି ରେଲୱେରେ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣ ଫାଷ୍ଟ ଆପଣଙ୍କୁ ଆକାଉଣ୍ଟଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆକାଉଣ୍ଟଟି କ୍ରିଏଟ୍ କରିବା ପାଇଁ ହେଲେ ଦେଖିପାରୁଥିବେ ନ୍ୟାସନାଲ୍, ତ ଏଠି କଣ୍ଟ୍ରି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି କଣ୍ଟ୍ରି ଆପଣ ଇଣ୍ଡିଆ ସିଲେକ୍ଟ କରି ନେଇଯିବେ। ଇଣ୍ଡିଆ ସିଲେକ୍ଟ କରି ନେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଫୁଲ୍ ନେମ୍ ଅଛି। ଫୁଲ୍ ନେମ୍ ଏଠି ଆପଣଙ୍କର ଦେଇଦେବେ, ଯାହା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଅଛି, ତ ତାର ଫୁଲ୍ ନେମ୍ଟି ଦେଇଦେବେ। ତାପରେ ଆଉ ରିଟାଇପ୍ ଆପଣ ଫୁଲ୍ ନେମ୍, ଆପଣଙ୍କ ପୁଣି ଥରେ ଆପଣଙ୍କର ଫୁଲ୍ ନେମ୍ଟି ଯାହା 10th class certificate ଅଛି, ସେଇ ନେମ୍ଟିକୁ ଆଉଥରେ ପୁଣି ଥରେ ଆପଣଙ୍କୁ ଏଠି ବକ୍ସରେ ଆପଣମାନେ ଫିଲ୍ଅପ୍ କରି ନେଇଯିବେ। ତାପରେ ଅଛି, ଯଦି ଆପଣ ଅଛି ନାମଟି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସାର୍ଟିଫିକେଟ୍ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ତ ଏଠି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ପୁଣି ଥରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତାପରେ ଆପଣଙ୍କ ଜେଣ୍ଡର, ଏଠି ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଅଛି, ତ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ପୁଣି ତ ରିସିଲେକ୍ଟ ଜେଣ୍ଡର ଅଛି, ତ ଏଠି ଆପଣମାନେ ପୁଣି ଥରେ ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ହେଉଛି ଫାଦର ନେମ୍, ଏଠି ଆପଣମାନେ ଦେଇଦେବେ। ତ ଆପଣଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟରେ ଯେଉଁ ଫାଦର ନେମ୍ ଅଛି, ତ ସେଇ ଫାଦର ନେମ୍ଟିକୁ ଏଠି ଆପଣମାନେ ଦେଇଦେବେ। ତାପରେ ଆଉ ଥରେ ପୁଣି ରିଟାଇପ୍ ଆପଣ ଏଠି ଫାଦର ନେମ୍ଟି ଦେବେ। ସେଇଭଳି ମଦର ନେମ୍ଟିକୁ ବି ଏଠି ଆପଣମାନେ ଦେଇଦେବେ। ପୁଣି ଆପଣଙ୍କୁ ଏଠି ରିଟାଇପ୍ରେ ଆପଣଙ୍କୁ ଏଠି ପୁଣି ମଦର ନେମ୍ଟି ଆପଣମାନଙ୍କୁ ଦେଇଦେବେ। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ପୁଣି ଆପଣଙ୍କୁ ଏଠି କଣ୍ଟାକ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଇମେଲ୍ ଆଡ୍ରେସଟି ଏଠି ଆପଣମାନେ ଦେଇଦେବେ। ଇମେଲ୍ ଆଡ୍ରେସଟି ଦେଇ ସାରିଲା ପରେ ଏଠି ଜେନେରେଟ୍ ଇମେଲ୍ OTP କରିବେ। ତ ଜେନେରେଟ୍ ଇମେଲ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେ ଇମେଲ୍ ଆଇଡି ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦେବେ, ଏଠି ମୋବାଇଲ ନମ୍ବରଟି ଦେଇଦେବେ। ତ ତାପରେ ହେଉଛି ଜେନେରେଟ୍ ମୋବାଇଲ OTP ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆଧାର ଭେରିଫିକେସନ୍ ଅଛି। ତ ପୁଣି ଆପଣଙ୍କୁ ଏଠି ଆଧାର ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ଆପଣଙ୍କର ଏଠି ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଜେନେରେଟ୍ ଆଧାର OTP ଅଛି। ତ ଆପଣ ଚାହିଁଲେ OTP ସାହାଯ୍ୟରେ ଆପଣମାନେ ଭେରିଫିକେସନ୍ କରିପାରିବେ, ନଚେତ ଆପଣମାନେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛି, ଯଦି ଆପଣଙ୍କର ବାୟୋମେଟ୍ରିକ୍ ଡିଭାଇସ୍ ଅଛି ଆପଣଙ୍କ ପାଖରେ, ତ ଆପଣମାନେ ଫିଙ୍ଗର ପ୍ରିଣ୍ଟ ସିଲେକ୍ଟ କରିକି ମଧ୍ୟ ଆପଣମାନେ କରିପାରିବେ। ତ ହେଉଛି ଫିଙ୍ଗର ପ୍ରିଣ୍ଟଟି ହେଉଛି, ଦେଖିପାରୁଥିବେ, "This facility is only CSC Connect user. Do you want to proceed?" ତ ଏଠି ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ CSC centre ଯିବା ପାଇଁ ପଡ଼ିବ, କିମ୍ବା ଆପଣ ଯଦି CSC ID ଅଛି, ତ ଆପଣମାନେ କରିପାରିବେ। ତାପରେ ହେଉଛି ଆଧାର OTPରେ ଆପଣମାନେ କ୍ଲିକ୍ କରିକିରି ଆପଣ ଜେନେରେଟ୍ ଆଧାର OTPରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଆଧାରକୁ ଗୋଟେ OTP ଯିବ। ଆପଣଙ୍କ ଆଧାରର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତ ସେ ମୋବାଇଲ ନମ୍ବରଟି ଗୋଟେ OTP ଯିବ। ତ ସେ OTPଟିକୁ ଫିଲ୍ଅପ୍ କରିକି ଆପଣମାନେ ଭେରିଫାଇରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଭେରିଫାଇରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଦେଖିବା ଟିକ୍ ମାର୍କ ଗୋଟେ ଅଛି, ଟିକ୍ ମାର୍କ ଦେଇଦେବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତ ଏଠି ପାସୱାର୍ଡ଼ ଗୋଟେ ଦେଇଦେବେ। ପୁଣି ଆପଣ କନଫର୍ମ ପାସୱାର୍ଡ଼ରେ ଆପଣମାନେ ପାସୱାର୍ଡ଼ ଯେଉଁ ପାସୱାର୍ଡ଼ଟି ଦେବେ, ପୁଣି ଆପଣଙ୍କୁ କନଫର୍ମ ପାସୱାର୍ଡ଼ରେ ବି ସେଇ ପାସୱାର୍ଡ଼ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖିବା ତ "I am not robot" ଅଛି। ତ "I am not robotରେ କ୍ଲିକ୍ କରିକିରି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ଆକାଉଣ୍ଟଟି କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଠି ଲଗ୍ଇନ୍ here ଅଛି। ତ ଲଗ୍ଇନ୍ ହିୟରରେ ଏଠି କ୍ଲିକ୍ କରିନେଇଯାଉଛି। ତ ଆକାଉଣ୍ଟଟି କ୍ରିଏଟ୍ ହେଇସାରିଲା ପରେ ଦେଖିପାରୁଥିବେ ପୁଣି ଆପ୍ଲାଇକୁ ଆସିବେ। ତାର ଅଲରେଡ଼ି have account ଅଛି। ତ ଅଲରେଡ଼ି have ଆକାଉଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଲଗ୍ଇନ୍ ୱିଥ୍ ଆଧାର, ଆଉ ଗୋଟେ ଲଗ୍ଇନ୍ ୱିଥ୍ RRB account. ଆପଣ ଚାହିଁଲେ ଆଧାର ନମ୍ବର ଦେଇକରି ଆପଣମାନେ ଲଗ୍ଇନ୍ କରିପାରିବେ, ନଚେତ ଆପଣଙ୍କର RRB account ଯେଉଁ ଆପଣ କ୍ରିଏଟ୍ କରିଥିଲେ, ସେ ଆକାଉଣ୍ଟ ଦେଇକରି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏଠି ମୁଁ ଲଗ୍ଇନ୍ ୱିଥ୍ ଆଧାର କରିନେଇଯାଉଛି। ଆଧାର କରିନେଇଗଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଜେନେରେଟ୍ ଆଧାର OTP ଅଛି। ତ ଜେନେରେଟ୍ ଆଧାର OTPରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଜେନେରେଟ୍ ଆଧାର OTPରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ "OTP sent your mobile number ending ତ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଡିଂ ଆସିଯିବ, ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନଙ୍କର OTPଟି ଯିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରିନେଇଯାଉଛି। OTPଟି ଫିଲ୍ଅପ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି "I am not robot" ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ ଆଉ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆକାଉଣ୍ଟଟି ଲଗ୍ଇନ୍ ହେଇଯିବ। ତ ଦେଖିପାରୁଥିବେ, ଆକାଉଣ୍ଟ ଭେରିଫାଇ ୱିଥ୍ ଆଧାର। ତ ଆମର ଆଧାର ସହିତ ଆମର ଆକାଉଣ୍ଟଟି ଭେରିଫାଇ ହେଇଯାଇଛି। ତାପରେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଅଛି। ଏଠି ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ଏଠି ବି ଅନଲାଇନ୍ ଆପ୍ଲିକେସନ୍ ଅଛି। ତ ଏଠି ମୁଁ ଅନଲାଇନ୍ ଆପ୍ଲିକେସନରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ତ ଏଠି ଆପଣଙ୍କ ଦେଖିପାରୁଥିବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ତ ଅଛି, ଆପଣମାନଙ୍କର ଆସିଯିବ ସାମ୍ନାରେ। ତାପରେ ଏଠି "Select RRB which wish apply"। ତ ଆପଣମାନେ କେଉଁ RRB ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଜୋନ୍ରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ଏଠି ସବୁ ଜୋନ୍ ଅଛି, ଯେଉଁ ଯେଉଁ ଜୋନ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ତ ସେଠି ଆପଣଙ୍କର ସବୁ ଜୋନ୍ରେ ଏଠି ଶୋ କରିବ। ତ ଏଠି ଦେଖିପାରୁଥିବେ, ତ ଏଠି ଆମର ଓଡ଼ିଶାର ଅଛି ଭୁବନେଶ୍ୱର। ଆମର ଭୁବନେଶ୍ୱର ହେଉଛି RRB। ତ ଏଠି ମୁଁ ଭୁବନେଶ୍ୱର ସିଲେକ୍ଟ କରି ନେଇଯାଉଛି। ତାପରେ ହେଉଛି "I am not currently debarred by any RRB RRC"। ତ ଏଠି ମୁଁ କ୍ଲିକ୍ କରିନେଉଛି। ତାପରେ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ ତ ଏଠି ମୁଁ ଦେଖାଇ ଦେଉଛି, ପର୍ସନାଲ ଡିଟେଲ୍ସରେ କଣ୍ଟ୍ରି ଅଟୋମେଟିକ୍ ଆସିଯିବ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିଥିବେ। ତ ରେଜିଷ୍ଟ୍ରେସନ କରିଥିବା ବେଳେ କିଛି ଯେଉଁ ଡାଟା ଦେଇଥିବେ, ତ ସେ ଡାଟା ଅଟୋମେଟିକ୍ ଆସିଯିବ। ତାପରେ ହେଉଛି ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ୍। ତ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣଙ୍କ ରିଲିଜନ୍। ଆପଣଙ୍କ ରିଲିଜନ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ମଦର ଲାଙ୍ଗୁଏଜ। ତ ଆପଣଙ୍କର ମଦର ଲାଙ୍ଗୁଏଜ କ'ଣ ଅଛି, ଆପଣଙ୍କର ମଦର ଲାଙ୍ଗୁଏଜଟି ଦେଇଦେବେ। ଆପଣ ଯଦି ଓଡ଼ିଆ ଅଛି ତ ଓଡ଼ିଆ ଦେବେ, ଯଦି ଆପଣଙ୍କର ଇଂଲିଶ ଅଛି ତ ଇଂଲିଶ ଦେବେ। ତାପରେ ହେଉଛି ଆପଣଙ୍କର choice of language of examination। ତ ଏକ୍ଜାମିନେସନରେ ଆପଣମାନେ କେଉଁ ଏକ୍ଜାମିନେସନ୍ ଦେବେ, କେଉଁଥିରେ ଏକ୍ଜାମିନେସନ୍ ଦେବେ, ତ ଏଠି ଆପଣମାନେ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଚାହିଁଲେ ଆପଣ ଇଂଲିଶରେ ଦେଇପାରିବେ, ଚାହିଁଲେ ଆପଣ ହିନ୍ଦୀରେ ମଧ୍ୟ ଦେଇପାରିବେ। ତାର permanent visibility of any identification। ତ ଯଦି ଆପଣଙ୍କର କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ଯଦି ଅଛି, ଆପଣଙ୍କ ବଡ଼ିରେ କେଉଁଠି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତ ଏଠି ଆପଣମାନେ ଦେଇଦେବେ, ନଚେତ୍ ଆପଣ ନୋ ଏନି ମାର୍କ ଆପଣମାନେ ଏଠି ଦେଇଦେବେ। ଟୁରେ ବି ଆପଣମାନେ ସେମିତି ଦେଇଦେବେ। ତାପରେ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ କମ୍ୟୁନିକେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ କମ୍ୟୁନିକେସନ୍ ଡିଟେଲ୍ସ ଏଠି ଆପଣମାନେ ଦେଖିପାରୁଥିବେ, ସରି, ଆପଣଙ୍କୁ କମ୍ୟୁନିଟି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କମ୍ୟୁନିଟି ଡିଟେଲ୍ସ ଏଠି ଦେଖିପାରୁଥିବେ, UR ଅଛି, SC ଅଛି, ST ଅଛି, OBC ଆଉ EWS ଅଛି। ତ ଏଠି ଆପଣମାନଙ୍କ ଯେଉଁ କାଷ୍ଟ ଆପଣମାନେ ଦେଇଦେବେ। ତ ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, "I understand, I agree"। ତ ଦେଖିବ, only this community which recognized by Central Government of India, SC, ST and OBC non creamy layer are eligible to reservation requirement of India। ତ ଏଠି ଆପଣମାନେ "I understand, I agree" ରେ କ୍ଲିକ୍ କରିନେଇଯିବେ। "Do you come under OBC non creamy layer?" ତ ଏଠି ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ କ୍ରିମିଲେୟରରେ ଯାଉଛନ୍ତି ତ ହେଉଛି, ନନ୍ କ୍ରିମିଲେୟର ଯାଉଛନ୍ତି ତ ୟେସ୍ କରିବେ, ନଚେତ ଆପଣ ନୋ କରିବେ। ତ ୟେସ୍ କଲେ ଆପଣମାନଙ୍କୁ ପୁଣି ଆଥରେ ଆପଣଙ୍କର "I understand, I agree" ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ହେଉଛି ନେମ୍ ଅଫ୍ the caste. ତ ଏଠି ଆପଣମାନଙ୍କୁ କାଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। କାଷ୍ଟ ନେମ୍ ଦେଇ ସାରିଲା ପରେ ହେଉଛି କମ୍ୟୁନିଟି ସାର୍ଟିଫିକେଟ୍ ନମ୍ବର। ତ ଆପଣଙ୍କର ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଆପଣମାନେ ଯେଉଁ ଥିବ କିମ୍ବା ଆପଣମାନେ ଯେଉଁ ବାହାର କରିଥିବେ କାଷ୍ଟ ସାର୍ଟିଫିକେଟ୍ଟି, ତ ସେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦେଉଛି। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଇସ୍ୟୁ, ତ କିଏ ଆପଣଙ୍କର ସାର୍ଟିଫିକେଟ୍କୁ କେଉଁଥିରୁ ଆପଣଙ୍କର ଇସ୍ୟୁ ହେଇଛି, ତ ସେଇଟା ଆପଣମାନେ ଦେଇଦେବେ। ଦେଖିବ, ଏଠି ସବୁ ଡିଟେଲ୍ସ ଅଛି। ଦେଇ ସାରିଲା ପରେ ଆପଣଙ୍କର ତାପରେ ଆପଣଙ୍କର ଅଛି ଷ୍ଟେଟ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଡେଟ୍। ଆପଣଙ୍କ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ସେ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ଟି ଦେଇଦେଉଛି। ଡେଟ୍ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ଯଦି ଆପଣମାନେ ପ୍ରଥମରୁ ଯଦି ଆପ୍ଲାଏ କରୁଥିବେ, ତ ଯାହା ଫିଲ୍ଅପ୍ କରିଥିବେ ସେଇଟା ଆସିଯିବ। ନଚେତ ଆପଣମାନଙ୍କୁ ଏଠି ଷ୍ଟେଟ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, ତାର ଆଡ୍ରେସ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆଡ୍ରେସ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ଏଠି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଇ ସାରିଲା ପରେ ତ ଏଠି ଆପଣଙ୍କର ନିୟରେଷ୍ଟ ସିଟି ଆପଣମାନେ ଦେଇଦେବେ। ତାପରେ ଏଠି ଆପଣଙ୍କର ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଦେଇଦେବେ। ପିନକୋଡ଼ଟି ଦେଇ ସାରିଲା ପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସେମ୍ ଅଛି, ତ ଏଠି ଆପଣ ଟିକ୍ ମାର୍କ କରି ନେଇଯିବେ। ତ ଏଠି ଅଟୋମେଟିକ୍ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲେ ଦେଖିପାରୁଥିବେ, ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କାଟାଗୋରୀ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଏଠି ଆପଣମାନେ ନୋ କରିବେ। ତାପରେ economy backward language backward class details, ଯଦି ଆପଣମାନେ ଇକୋନୋମି ବ୍ୟାକୱାର୍ଡ କ୍ଲାସ୍ରେ ଯଦି ଯାଉଛନ୍ତି, ତ ଏଠି ନୋ କରିବେ, ଏଇ ସରି, ୟେସ୍ କରିବେ, ନଚେତ ଆପଣମାନେ ନୋ କରିବେ। ତାପରେ "Are you employ in Indian Railway?" ଯଦି ଆପଣମାନେ ଏମ୍ପ୍ଲୟ ଅଛନ୍ତି ଆଗରୁ ବି ଇଣ୍ଡିଆନ୍ ରେଲୱେରେ, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଏଠି ଆପଣମାନେ ନୋ କରିବେ।
ତାପରେ ଅଛି କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଯଦି ଆପଣମାନେ currently employ, including railway employee, ତ ଏଠି ଆପଣ ଯଦି ରେଲୱେ ଏମ୍ପ୍ଲୟ କିମ୍ବା ଅଦର୍ସ କେଉଁଠି ଯଦି ଏମ୍ପ୍ଲୟ ଅଛନ୍ତି, ତ ଏଠି ଆପଣମାନେ ତାର ଡିଟେଲ୍ସ ଏଠି ଆପଣମାନେ ଦେବେ, ନଚେତ ଏଠି ଆପଣ not applicable ଦେଇଦେବେ। ତାପରେ ହେଉଛି detail of course of complete SCT apprentice। ଯଦି ଆପଣମାନେ ଆପ୍ରେଣ୍ଟିସ୍ ଯଦି କରିଛନ୍ତି ରେଲୱେରୁ କିମ୍ବା ଏନ୍ଟିପିସିରୁ, ଯଦି ଏନ୍ଟିପିସିରେ ଯଦି ଆପଣମାନେ ଯଦି ଆପ୍ରେଣ୍ଟିସ୍ କରିଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଏଠି ଆପଣମାନେ ନୋ କରିବେ। ତାପରେ ଅଛି ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯାହା ଆପଣଙ୍କର ରିଫଣ୍ଡ ହେବ। ଆପଣଙ୍କର ଯେଉଁ ଫି ଯେଉଁ ପେମେଣ୍ଟ କରିବେ, ତ ସେଟା ରିଫଣ୍ଡ ହେବ। ତ ତାର ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ପ୍ରଥମେ ଆପଣ refund fee account holder name ଏଠି ଆପଣମାନଙ୍କୁ ଦେଇଦେବେ, ଆପଣଙ୍କର ନାମ ଦେଇଦେବେ। ଆଉ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ପୁଣି ଏଠି ଆପଣଙ୍କର କନଫର୍ମ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାର ରିଫଣ୍ଡ ଫି IFSC କୋଡ଼ଟି ଦେଇଦେବେ। ତାପରେ ଏଠି କନଫର୍ମ ଅଛି, ତ ଏଠି କନଫର୍ମରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ କନଫର୍ମରେ କ୍ଲିକ୍ କରିନେଇଗଲା ପରେ ଏଠି ବ୍ୟାଙ୍କ ନେମ୍ ଆସିଯିବ ଆଉ ବ୍ୟାଙ୍କ ଆଡ୍ରେସ୍ ଏଠି ଆସିଯିବ। ତାପରେ ଆପଣମାନେ ସେଭ୍ରେ କ୍ଲିକ୍ କରିନେଇଯିବେ। ସେଭ୍ରେ କ୍ଲିକ୍ କରିନେଇଗଲା ପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ତ ଏଠି ଆପଣମାନଙ୍କର 10ଥର ହେଉଛି ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ଦେବା ପାଇଁ ପଡ଼ିବ। 10th କିମ୍ବା ITI, diploma କିମ୍ବା ହେଉଛି ଆପଣଙ୍କର ଡିଗ୍ରୀ ଯଦି କିଛି କରିଛନ୍ତି, ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଏଠି ଆପଣମାନେ ଆଡ଼୍ କରିନେଇଯିବେ। ତ କେମିତି ଆଡ଼୍ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଏଠି ଆପଣଙ୍କର ମାଟ୍ରିକୁଲେସନ୍ SSCL ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣମାନଙ୍କ ଷ୍ଟେଟ୍, ଏଠି ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିନେଇଯିବେ ଷ୍ଟେଟ୍। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିନେଇଯିବେ। ତାର ବୋର୍ଡ଼, ତାପରେ ଏଠି ଆପଣ ବୋର୍ଡ଼ ଆପଣମାନଙ୍କୁ ସିଲେକ୍ଟ କରିନେଇଯିବେ, ଯେଉଁ ଆପଣଙ୍କ ଯେଉଁ ବୋର୍ଡ଼ରେ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ତାର ପାସିଂ ଇୟର୍ ଆପଣମାନେ ଦେଇଦେବେ, କେଉଁ ଇୟର୍ ଆପଣମାନେ ପାସ୍ କରିଥିଲେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଯଦି ସାର୍ଟିଫିକେଟ୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ସାର୍ଟିଫିକେଟ୍ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ସାର୍ଟିଫିକେଟ୍ ନମ୍ବରଟି ଦେଇଦେଉଛି। ସାର୍ଟିଫିକେଟ୍ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କ ଏଠି ସେଭ୍, ଏଠି ଆପଣମାନେ ସେଭ୍ରେ କ୍ଲିକ୍ କରିନେଇଯିବେ। ସେଭ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି କ୍ୱାଲିଫିକେସନ୍ ପୁଣି ଆସିଯିବ। କ୍ୱାଲିଫିକେସନ୍ରେ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ଆପଣମାନେ ହେଉଛି ଆପଣମାନେ ଡିପ୍ଲୋମା କରିଛନ୍ତି, ତ ଡିପ୍ଲୋମା ଦେବେ। ଯଦି ଡିଗ୍ରୀ ଇନ୍ ଇଞ୍ଜିନିୟର, ଯଦି ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତ ଡିଗ୍ରୀ ଦେବେ। ଯଦି ଆପଣମାନେ ITI କରିଛନ୍ତି, ତ ଏଠି ଆପଣମାନେ ITI ଦେବେ। ଆଉ ଯଦି ଆପଣମାନେ NAC ଯଦି କରିଛନ୍ତି, ତ ଏଠି ଆପଣମାନେ NAC ଦେଇଦେବେ। ତ ଏଠି ମୁଁ ITI ଦେଇଦେଉଛି। ତ ଏଠି ITI select କରିସାରିଲା ପରେ ଏଠି ଆପଣମାନେ ଟ୍ରେଡ୍, ତ ଏଠି ଆପଣମାନେ ଯେଉଁ ଟ୍ରେଡ୍ ନେଇଥିଲେ, ତ ସେ ଟ୍ରେଡ୍ଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ହେଉଛି ଆପଣମାନଙ୍କ ଷ୍ଟେଟ୍, ଆପଣଙ୍କ କେଉଁ ଷ୍ଟେଟ୍ରୁ ଆପଣମାନେ ଯେଉଁ ଟ୍ରେଡ୍ଟି ଆପଣମାନେ ITI କରିଥିଲେ, ତ ସେଇ ଷ୍ଟେଟ୍ଟି ଏଠି ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଯାଉଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍, ତ ସେଇ ଡିଷ୍ଟ୍ରିକ୍ଟଟି ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଇନଷ୍ଟିଚ୍ୟୁଟ୍ ନେମ୍, ଇନଷ୍ଟିଚ୍ୟୁଟ୍ ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଇନଷ୍ଟିଚ୍ୟୁଟ୍ ନେମ୍ ଦେଇ ସାରିଲା ପରେ ତାପରେ ଅଛି ପାସିଂ ଇୟର୍। ତ କେଉଁ ଇୟର୍ ଆପଣମାନେ ପାସ୍ କରିଥିଲେ, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଡେଟ୍ ଅଫ୍ ପାସିଂ ଆପଣମାନେ ଦେଇ ସାରିଲା ପରେ ତାପରେ ସାର୍ଟିଫିକେଟ୍ ଇସ୍ୟୁ ବାଇ, ତ ସାର୍ଟିଫିକେଟ୍ ଇସ୍ୟୁ ବାଇ ଆପଣମାନେ ଦେଇଦେବେ NTVC ବା SCVT ଆପଣମାନେ ଦେଇଦେବେ। ସାର୍ଟିଫିକେଟ୍ ଟାଇପ୍ ଆପଣମାନେ ଦେଇଦେବେ। ତ ସାର୍ଟିଫିକେଟ୍ ଟାଇପ୍ରେ ଆପଣ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଅଛି ଷ୍ଟେଟ୍ ସାର୍ଟିଫିକେଟ୍, ତ ଏଠି ଆପଣମାନେ ଦେଇଦେବେ। ଆପଣ ଯଦି ନ୍ୟାସନାଲ୍ ଥିବ ତ ନ୍ୟାସନାଲ୍ ଦେବେ, ଆପଣଙ୍କ ଯଦି ଷ୍ଟେଟ୍ ଥିବ ତ ଆପଣମାନେ ଷ୍ଟେଟ୍ ଦେଇଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆଡ଼୍ ବଟନ୍ ଅଛି। ତ ଆଡ଼୍ ବଟନ୍ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଆଡ଼୍ ହେଇଯିବ। ତ ଦେଖିପାରୁଥିବେ, ଆଡ଼୍ ହେଇଗଲା। ତ ଆଡ଼୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ନେକ୍ସଟ ବଟନ୍ ଅଛି। ଯଦି ଆପଣମାନେ ଚାହିଁଲେ ଆପଣମାନେ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାରେ ବି ଆପଣ ଡିଟେଲ୍ସ ଦେଇପାରିବେ। ତ ଏଠି ଯାହା ଯାହା ବି ଆପଣମାନେ କରିଛନ୍ତି, ତ ଆପଣମାନେ ଡିଟେଲ୍ସ ଦେଇକରି ଆପଣମାନେ ଆଡ଼୍ ବଟନ୍ରେ କ୍ଲିକ୍ କରିକି ଏମିତି ଆପଣମାନେ ଆଡ଼୍ କରିନେଇଯିବେ। ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ହେଉଛି applicant colour passport size photo। ତ ଏଠି ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଆପଣଙ୍କର ସିଗ୍ନେଚର ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିନେଇଯାଇଛି। ଆଉ ଫଟୋ ସିଗ୍ନେଚର ଦେଖିପାରୁଥିବେ, ଆପଣଙ୍କ ଫଟୋରେ ଆପଣଙ୍କର ଲମ୍ବାଟା ହେଉଛି 320 ପିକ୍ସେଲ ଆପଣଙ୍କର ଲମ୍ବାଟା ରହିବ। ଆଉ ଆପଣଙ୍କର ତଳଟା, ଆପଣଙ୍କ ଯେଉଁ ସାଇଡ଼ଟା ରହିବ, ଆପଣଙ୍କର 240 ପିକ୍ସେଲ ଆପଣଙ୍କର ରହିବ। ଆଉ ତା ସହିତ ଏଠି ମାକ୍ସିମମ୍ ଆପଣଙ୍କର 150 KB ହେବ ଆଉ ମିନିମମ୍ ଆପଣଙ୍କର 100 KB ଫଟୋଟି ହେବ। ତ ଏଠି ମୁଁ ଫଟୋଟିକୁ ଅପଲୋଡ଼ କରିନେଇଯାଉଛି। ତ ଏଠି ବ୍ରାଉଜରରେ ଆପଣମାନେ କ୍ଲିକ୍ କରିକି ଫଟୋଟି ଅପଲୋଡ଼ କରିନେଇଯିବେ। ତ ଏଠି ଆମର ଫଟୋଟି, ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ ହେଇଯାଇଛି। ସେଇଭଳି ଆପଣମାନେ ସିଗ୍ନେଚରକୁ ବି ବ୍ରାଉଜ ଫାଇଲ୍ କରିକି ଆପଣମାନେ ଅପଲୋଡ଼ କରିନେଇଯିବେ। ତ ଆପଣମାନେ ଯେତେବେଳେ ଅପଲୋଡ଼ କରିବେ, ତ ଏଠି ଆପଣମାନଙ୍କୁ ଏଇଭଳି ଆସିବ। ତ ଦେଖିପାରୁଥିବେ, ଏଠି ଆପଣମାନେ ଚାହିଁଲେ ଜୁମ୍ ଇନ୍, ଜୁମ୍ ଆଉଟ୍ କରିକି ଏଠି ଆପଣମାନେ କ୍ରପ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, ୟାକୁ ଆପଣଙ୍କର ଆଡ଼ଜଷ୍ଟ କରିନେଇଯିବେ ଆପଣଙ୍କ ଯେତିକି। ତ ଏଠି ଆପଣଙ୍କର ତାପରେ ଦେଖିପାରୁଥିବେ, ଟିକ୍ ଚିହ୍ନ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସିଗ୍ନେଚର ବି ଅପଲୋଡ଼ ହେଇଗଲା। ତାପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କଲା, ଦେଖିପାରୁଥିବେ, profile photo signature update successful।
ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ, ନେକ୍ସଟ କ୍ଲିକ୍ କଲା ପରେ ଯଦି ଆପଣମାନେ ଇଲିଜିବୁଲ୍ ଯଦି ଆପଣ ନାହାନ୍ତି ପୋଷ୍ଟ ପାଇଁ, ତ ଏଠି ଆପଣମାନଙ୍କୁ ଶୋ କରିଯିବ। ଦେଖିପାରୁଥିବେ, "You are not eligible for any the post under section RRB." ତ ଆପଣଙ୍କର ବି ଏମିତି ଶୋ କରିବ। ଯଦି ଆପଣଙ୍କର ଇଲିଜିବୁଲ୍ ଥିବେ, ତ ଦେଖିପାରୁଥିବେ ସିଲେକ୍ଟ RRB ଆସିବ। ତାପରେ ସିଲେକ୍ଟ RRB ଆସିବ। ତାପରେ ହେଉଛି RRB Bhubaneswar. ତାପରେ ହେଉଛି ଇଲିଜିବୁଲ୍ ପୋଷ୍ଟ। ତ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଆପଣମାନେ ଏଠି ପୋଷ୍ଟ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କର ପେମେଣ୍ଟ ପେଜ୍ ଆସିବ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଥିବ, ତ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିକି ଆପଣମାନେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।